ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ଆଉ ଥରେ ଆମେ ନମସ୍କାର ଜଣାଉଛୁ ଆଉ ଏ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ଆଉ ଗୋଟିଏ ଆଉ ସୁନ୍ଦର ଏକ ବିଷୟକୁ ନେଇକି ଆମେ ଆସିଛୁ। ଏଇ ଯେଉଁ ସମୟରେ ଆମେ ଯାଉଛୁ ମହାମାରୀର ସମୟ, ଆଉ ଅନେକ ଏହାକୁ ତର୍ଜମା କରୁଛନ୍ତି ଯେ ମହାକ୍ଲେଶ ଆରମ୍ଭ ହେଇଯାଇଛି ଏବଂ ଯୀଶୁଙ୍କର ଆଗମନ ସନ୍ନିକଟ। ଆମେ ଜାଣୁ ଯେ ଯୀଶୁଙ୍କର ଆଗମନ ସନ୍ନିକଟ, ଆଉ ସେଥିପାଇଁ ଯେଉଁ ସବୁ ଲକ୍ଷଣ ଆଉ ଯେଉଁ ସବୁ ଚିହ୍ନ ଗୁଡ଼ିକ ହେବାର ଥିଲା ବୋଲି ଯୀଶୁ କହିଥିଲେ, ଆଉ ସେ ସମସ୍ତ ଆମମାନେ ହେଉଥିବାର ଆମମାନେ ଦେଖୁଅଛୁ। କିନ୍ତୁ ଏଇଟା ଯେ ପ୍ରକୃତରେ ଆମମାନେ ମହାକ୍ଲେଶ ମଧ୍ୟ ଦେଇ ଆମେ ଅତିକ୍ରମ କରୁଛୁ, ଆଉ ତାହା ହୁଏତ କହିବା ଭୁଲ ହେଇପାରେ। ଆଉ ସେଥିପାଇଁ ଆଉ ମୁଁ ଚାହିଁଲି ଯେ ଆମେ ଆଉ ଥରେ ବାକ୍ୟ ନିକଟକୁ ଯିବା ଏବଂ ଈଶ୍ୱରଙ୍କ ବାକ୍ୟ ଆଉ ଏଇ ସମ୍ପର୍କରେ କ'ଣ କୁହେ ତାହା ଆମମାନେ ଆସୁ ଆମେ ଅଧ୍ୟୟନ କରି ଆମେ ବୁଝିବା। ଯୋହନ ତାର 16 ଅଧ୍ୟାୟର 33 ପଦରେ ଯୀଶୁ କହିଲେ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏଇଠି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, କ୍ଲେଶ ଶବ୍ଦ ବ୍ୟବହାର କରାଯାଇଛି, ଗ୍ରୀକ ଭାଷାରେ ତାହାକୁ ଥ୍ଲିପ୍ସିସ୍ ବୋଲିକି କୁହାଯାଏ। ତାମାନେ ଏଇ ଯେଉଁ ଥ୍ଲିପ୍ସିସ୍ର ଅର୍ଥ ହେଲା ପ୍ରବଳ ଚାପ, ପୀଡ଼ା, ଯନ୍ତ୍ରଣା, କ୍ଲେଶ ଏବଂ ତାଡ଼ନା। ତେବେ ଅନେକ ସ୍ଥାନରେ ତାକୁ ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କରାଯାଇଛି। ତେବେ ଏଇ ଯେଉଁ ଯନ୍ତ୍ରଣା ବା କ୍ଲେଶ ବା ତାଡ଼ନା, ଏଇଠି ଓଡ଼ିଆରେ ଆମକୁ କ୍ଲେଶ ଶବ୍ଦ ଦିଆଯାଇଛି, ତୁମମାନଙ୍କ ନିମନ୍ତେ ଏ ଜଗତରେ କ୍ଲେଶ ଅଛି। କିନ୍ତୁ ଯଦି ଆମେ ପଢ଼ିବା ମାଥିଉ ତାର 24 ଅଧ୍ୟାୟର 21 ପଦରେ, ଆଉ ସେଇଟା ଲେଖାଯାଏ, କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟିନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ଯୋହନ ପୁସ୍ତକରେ ଯାହା ଯୀଶୁ କହିଲେ ଏବଂ ମାଥିଉ 24 ଅଧ୍ୟାୟରେ ଯୀଶୁ ଯାହା କହିଛନ୍ତି, ସମାନ ଶବ୍ଦ ବ୍ୟବହାର କରାଯାଇଛି, କିନ୍ତୁ ଗୋଟିଏ ଅଧିକା ଯୋଡ଼ାଯାଇଛି ମାଥିଉ ପୁସ୍ତକରେ। ସେଇଠି ଖାଲି ଥ୍ଲିପ୍ସିସ୍ ଲେଖାଯାଇଛି ମାଥିଉ 24ର 21 ଅଧ୍ୟାୟରେ 21 ପଦରେ, ଆଉ ଥ୍ଲିପ୍ସିସ୍ ମେଗାଲେ ଶବ୍ଦଟା ଆସୁଛି, ଯେଉଁଠୁ ଆମେ ଇଂରାଜୀରେ ମେଗା ଶବ୍ଦଟା ପାଉଛୁ। ତାମାନେ tribulation and mega tribulation or great tribulation ବୋଲି ଯାହାକୁ କୁହାଯାଏ। ଯୋହନ ପୁସ୍ତକରେ ଯାହା ଲେଖା ଅଛି ସେଇଟା କେବଳ ଟ୍ରିବୁଲେସନ୍ ଥିଲା, ସେଇଟା କେବଳ ପେରସିକ୍ୟୁସନ୍ ଥିଲା, ସେଇଟା କେବଳ ଯନ୍ତ୍ରଣା, କ୍ଲେଶ ଏବଂ ତାଡ଼ନା ବିଷୟରେ ଲେଖା ଅଛି, ଯାହା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆଉ ସେ ସବୁ ଅଙ୍ଗେ ନିଭେଇବାକୁ ପଡ଼ିବ। ଯୀଶୁ ଯେଭଳି କହିଲେ ମାଥିଉ ତାର 5 ଅଧ୍ୟାୟ 11 ଏବଂ 12 ପଦରେ, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ପିତର ମଧ୍ୟ, ପ୍ରଥମ ପିତର ତା 4 ଅଧ୍ୟାୟ 13-14 ଲେଖା ଅଛି। ଆଉ ଏଇ ଯେଉଁ ତାଡ଼ନା ଏବଂ ନିନ୍ଦା କରନ୍ତି, ଆଉ ଏଇଟା ହେଉଛି ଏକ ସାଧାରଣ ବିଷୟ। ଯଦି ମୁଁ ଏବଂ ଆପଣମାନେ ଯଦି ଆମେ ପ୍ରଭୁଙ୍କ ନିମନ୍ତେ ଆମେ ଠିଆ ହେବା ପାଇଁ ଚାହୁଁଛୁ, ବିଶ୍ୱାସରେ ଯଦି ଆମେ ଠିଆ ହେବା ପାଇଁ ଚାହୁଁଛୁ, ଯଦି ଆମେ ଧାର୍ମିକ ଜୀବନଯାପନ ଅତିବାହିତ କରିବା ପାଇଁ ଚାହୁଁଛୁ, ତାହେଲେ ଏଇ ନିନ୍ଦା ଏବଂ ତାଡ଼ନା ଆମମାନଙ୍କ ଜୀବନରେ ଆସିବ। ଆଉ ଏଇଟା ଏକ ସାଧାରଣ ବିଷୟ ଆଉ ଆରମ୍ଭରୁ ଆସିଅଛି। ଯୀଶୁ କହିଲେ ଯେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ମଧ୍ୟ ଆଉ ଏପରି ତାଡ଼ନା କରାଯାଇଥିଲା। ତେବେ ଯୀଶୁ ମଧ୍ୟ ଆଉ ସେ କୁହନ୍ତି ଯେ ଯଦି ସେମାନେ ମୋତେ ତାଡ଼ନା କରନ୍ତି, ତାହେଲେ ତୁମମାନଙ୍କୁ ମଧ୍ୟ ସେମାନେ ତାଡ଼ନା କରିବେ, କାରଣ ସେମାନେ ଆଉ ମୋତେ ଜାଣନ୍ତି ନାହିଁ, ସେମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ ସେମାନେ। ତେବେ ଯଦି ଯୀଶୁଙ୍କୁ ସେମାନେ ତାଡ଼ନା କରିପାରନ୍ତି, ଈଶ୍ୱରଙ୍କ ପୁତ୍ରଙ୍କୁ, ଯଦି ଭାବବାଦୀମାନଙ୍କୁ ସେମାନେ ତାଡ଼ନା କରିପାରନ୍ତି, ତାହେଲେ ଆମମାନଙ୍କୁ ମଧ୍ୟ ତାଡ଼ନା କରିବେ। ତାହେଲେ ସେମାନଙ୍କୁ ତାଡ଼ନା କରିଥିଲେ ଆମମାନଙ୍କୁ ତାଡ଼ନା କରିବେ। ତେବେ ଏଇ ତାଡ଼ନା ଏବଂ କ୍ଲେଶ ଆଉ ଯଦି ଆସୁଛି ଆମମାନଙ୍କ ଜୀବନରେ, ତାହେଲେ ପିତର କହିଲେ ତୁମେ ଧନ୍ୟ, ଯେ ଖ୍ରୀଷ୍ଟଙ୍କ ନାମ ସକାଶୁ ଯଦି ତୁମେ ତାଡ଼ନା ପ୍ରାପ୍ତ, ତାହେଲେ ତୁମେ ଧନ୍ୟ, କାରଣ ଖ୍ରୀଷ୍ଟଙ୍କ ନାମ ଏଠାରେ ମହିମାନ୍ବିତ ହେଉଛି। ଆଉ ଖ୍ରୀଷ୍ଟଙ୍କ ସକାଶୁ ଯେ ଆମେ ଜୀବନଯାପନ କରୁଛୁ, ଆଉ ଖ୍ରୀଷ୍ଟ ଯେ ଆମମାନଙ୍କ ଜୀବନରେ ମହିମାନ୍ବିତ ହେଇଛନ୍ତି, ଆଉ ତାହା ପ୍ରମାଣ କରୁଛି ଯେ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଏବଂ ଶିଷ୍ୟା ବୋଲି ପ୍ରମାଣିତ ହେଉଛି। ସେଥିପାଇଁ ଆଉ ଜଗତ ଆମମାନଙ୍କୁ ଚିହ୍ନୁନାହିଁ, ଆଉ ଜଗତ ଆମମାନଙ୍କୁ ତାଡ଼ନା କରୁଛି। ତେବେ ଏଇ ତାଡ଼ନା କ'ଣ ପାଇଁ ଆସେ ନା, ଯାକୁବ ଲେଖନ୍ତି ତାର 1 ଅଧ୍ୟାୟ 2ରୁ 4 ପଦରେ, ନିନ୍ଦା ଆଉ ତାଡ଼ନା ପ୍ରଭୁଙ୍କ ନାମ ସକାଶୁ କ୍ଲେଶ ଭୋଗ କରିବା ଆବଶ୍ୟକ। ଆଉ ଯାକୁବ କୁହନ୍ତି ଯେ ତାହା ଆମମାନଙ୍କୁ କ'ଣ କରେ ନା ସିଦ୍ଧ କରେ ଏବଂ ସମ୍ପୂର୍ଣ୍ଣ କରେ।
We become perfect and complete. ତେବେ ଯଦି ଆମମାନଙ୍କର ବିଶ୍ୱାସ ଯଦି ସମ୍ପୂର୍ଣ୍ଣ ହେଇନାହିଁ, ତାହେଲେ ତାଡ଼ନା ଏବଂ କ୍ଲେଶ ଆମମାନଙ୍କ ଜୀବନରେ ଆସିବା ଦ୍ୱାରା ଆଉ ତାହା ଆମମାନଙ୍କୁ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରେ, ଆମମାନଙ୍କ ଚରିତ୍ର ଗଠନରେ ସାହାଯ୍ୟ କରେ। And we become more and more and perfect. ଆମେ ପରଫେକ୍ଟ ଶବ୍ଦର ଅର୍ଥ ଯେଉଁ ସିଦ୍ଧ ବୋଲି କୁହାଯାଏ ଏଇ ଜଗତରେ, ଆଉ କମ୍ପ୍ଲିଟ୍ ପରଫେକ୍ସନ୍ ଆମେ ଯଦିଓ ପାଉନାହୁଁ, କିନ୍ତୁ ଆମମାନେ କ୍ରମଶଃ ଯୀଶୁଙ୍କ ପରି ହେବା ପାଇଁ ଆମମାନେ ଯାଉଛୁ। ତେବେ ଏଇ ଶବ୍ଦ ଏଇଠି ଯେଉଁ ବ୍ୟବହାର କରାଯାଇଛି ଯେ ଏଇଟା ହେଉଛି ତାଡ଼ନା, କ୍ଲେଶ। ତୁମମାନଙ୍କ ନିମନ୍ତେ ଜଗତରେ କ୍ଲେଶ ଅଛି। କିନ୍ତୁ ଯୀଶୁ ଯେଉଁ କଥା କହିଲେ ମାଥିଉ 24 ଅଧ୍ୟାୟରେ ଯେ କ'ଣ ନା ଏପରି ମହାକ୍ଲେଶ ଆସୁଅଛି। ଏଇ ଯେଉଁ ତାଡ଼ନା ନିନ୍ଦା ପରି ନୁହେଁ, କିନ୍ତୁ ଏଇଟା ଏକ ଭିନ୍ନ ପ୍ରକାରର ଆଉ କ୍ଲେଶ ହେବ, ଆଉ ସେଥିପାଇଁ ତାକୁ ମହାକ୍ଲେଶ ବୋଲି କୁହାଗଲା। ଆଉ ଲେଖା ଅଛି ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ହେଇନାହିଁ ଏବଂ କେବେ ହିଁ ଘଟିବ ନାହିଁ। ତାମାନେ ଯେଉଁ ତାଡ଼ନା, ଯେଉଁ କ୍ଲେଶ ବର୍ତ୍ତମାନ ଆମେ ସହ୍ୟ କରୁଛୁ ଆଉ ଯେଉଁ କ୍ଲେଶ ଆସିବାକୁ ଯାଉଛି, ତା ତୁଳନାରେ ଏଇ କ୍ଲେଶ କିଛି ହିଁ ନୁହେଁ। ଏଇଟା ହେଉଛି ବର୍ତ୍ତମାନ କ୍ଲେଶ ଆଉ ତାହା କିଛି ନୁହେଁ। ତେବେ ଅନେକ ଯେଭଳି ଭାବରେ ଭାବନ୍ତି ଯେ ଆମେମାନେ ମହାକ୍ଲେଶ ମଧ୍ୟ ଦେଇ ଯାଉଛୁ ଆଉ ମୁଦ୍ରା ଗୁଡ଼ିକ ଭଙ୍ଗାଗଲାଣି ଇତ୍ୟାଦି ଇତ୍ୟାଦି କଥା, ସେଇଗୁଡ଼ାକ ହୁଏତ ପ୍ରଳାପ ହେଇପାରେ ବା ଆଉ କାହାଠାରୁ ସେମାନେ ଶୁଣି ହୁଏତ ଭୟଭୀତ ହେଇଯାଇପାରନ୍ତି। ତେବେ ମହାକ୍ଲେଶ ଏବଂ ଯୀଶୁଙ୍କର ଆଗମନ ବିଷୟରେ ଆଉ ଚିନ୍ତା କରିବା ଆବଶ୍ୟକ, କାରଣ ମହାକ୍ଲେଶ ଏବଂ ଯୀଶୁଙ୍କର ଆଗମନ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ସେମାନେ କେତେବେଳେ ମହାକ୍ଲେଶ ହେବ ଆଉ କେତେବେଳେ ଯୀଶୁଙ୍କର ଆଗମନ ହେବ, ଯଦି ଆମେ ମହାକ୍ଲେଶକୁ ଯଦି କାଲକୁଲେଟ୍ କରିପାରିବା ଯେ ଏଇ ସମୟରୁ ମହାକ୍ଲେଶ ଆରମ୍ଭ ହେଉଛି, ତାହେଲେ ହୁଏତ ଆମେ ମଧ୍ୟ ଜାଣିପାରିବା ଯେ ଯୀଶୁଙ୍କର ଆଗମନ ଆଉ କେବେ ହେଉଛି। କିନ୍ତୁ ଏଇ ମହାକ୍ଲେଶ ସମ୍ପର୍କରେ ତିନି ପ୍ରକାରର ମତ ବର୍ତ୍ତମାନ ଦେଖାଯାଉଛି ପୃଥିବୀରେ ବିଶ୍ୱାସୀମାନଙ୍କ ମଧ୍ୟରେ। କେହି କେହି ବିଶ୍ୱାସ କରନ୍ତି ଯେ ଯୀଶୁ ମଧ୍ୟ ଆକାଶକୁ ଆଗମନ କରିବେ, the secret coming of Jesus ବୋଲି ଯାହାକୁ କୁହାଯାଉଛି, ଯେ ସେ ଆଉ ଆଗମନ କରିବେ, କେବଳ ବିଶ୍ୱାସୀମାନେ ଜାଣିପାରିବେ ଆଉ ସେମାନେ ରୂପାନ୍ତରିତ ହେବେ। ସେମାନେ ଆଉ ପ୍ରଥମେ ଯେଉଁମାନେ ଖ୍ରୀଷ୍ଟରେ ଥାଇ ମରିଛନ୍ତି ସେମାନେ ଉଠିବେ, ସେମାନଙ୍କୁ ଏକ ରୂପାନ୍ତରିତ, ଏକ ଟ୍ରାନ୍ସଫର୍ମଡ ବଡି ଦିଆଯିବ ଆଉ ସେମାନେ ଆଉ ରୂପାନ୍ତରିତ ହେଇକି ଉର୍ଦ୍ଧ୍ୱକୁ ଗମନ କରିବେ। ତ ଯୀଶୁ ମଧ୍ୟ ଆକାଶକୁ ଆସିବେ ଏବଂ ବିଶ୍ୱାସୀମାନେ ମଧ୍ୟ ଆକାଶକୁ ନୀତ ହେବେ ଆଉ ସେଇଠାରେ ସେମାନଙ୍କର 7 ବର୍ଷର ବିବାହ ଭୋଜି ହେବ ଏବଂ ଯେଉଁମାନେ ଛଡ଼ାଯିବେ ପୃଥିବୀରେ ଆଉ ସେଇମାନେ ଆଉ 7 ବର୍ଷର ମହାକ୍ଲେଶ ସେମାନେ ଭୋଗିବେ। ତେବେ ଏଇ ବିଶ୍ୱାସ ମତ ଅନୁସାରେ ବିଶ୍ୱାସୀମାନେ, ମାନେ ଆମମାନେ କେହି ହେଲେ ଆଉ ମହାକ୍ଲେଶର ଆଉ ସହଭାଗୀ ହେବାକୁ ପାରିବା ନାହିଁ। ଏଇଟା ହେଉଛି ନମ୍ବର 1 ମତ। ଦ୍ୱିତୀୟ ପ୍ରକାର ମତ ହେଲା ଯେ ମହାକ୍ଲେଶ ଆରମ୍ଭ ହେବ, ଭଣ୍ଡଖ୍ରୀଷ୍ଟ ଆସିବ, ଯେତେବେଳେ ସେ ଜେରୁସାଲାମକୁ ଅବରୋଧ କରିବ ଏବଂ ଜେରୁସାଲାମ ମନ୍ଦିରକୁ ଭାଙ୍ଗିବ ଏବଂ ସେଠାରେ ଅଶୁଚି ବସ୍ତୁକୁ ଆଉ ଯେତେବେଳେ ସେ ସାକ୍ରିଫାଇସ୍ କରିବ, ବଳିଦାନ ଦେବା ପାଇଁ ଯିବ, ତାକୁ ଅଶୁଚି କରିବ, ଆଉ ସେତେବେଳେ ମସିହଙ୍କର ଆଗମନ ହେବ। ତେବେ ଏଇଟା ହେଉଛି ଅଧା ସମୟ, ଯେ ମଧ୍ୟବର୍ତ୍ତୀ କାଳରେ, 7 ବର୍ଷର ମହାକ୍ଲେଶର ମଧ୍ୟବର୍ତ୍ତୀ କାଳରେ ଆଉ ସେ ଆସି ପହଞ୍ଚିବେ। ତେବେ ବିଶ୍ୱାସୀମାନେ ହୁଏତ ଯେ କେବଳ ଏ ମହାକ୍ଲେଶର ଅଧା ଅଂଶକୁ ସେମାନେ ଭୋଗ କରିବେ, ଆଉ ଅଧା ସମୟରେ ସେମାନେ ଚାଲିଯିବେ। ଯୀଶୁ ସେମାନଙ୍କୁ ଆସିବେ, ମସିହ ଆସିକି ସେମାନଙ୍କୁ କ'ଣ କରିବେ ନା ଉଦ୍ଧାର କରିବେ, ଉଭୟ ଯିହୁଦୀ ଏବଂ ଅଣଯିହୁଦୀ ବିଶ୍ୱାସୀମାନଙ୍କୁ। ତୃତୀୟ ମତ ଅନୁସାରେ ମହାକ୍ଲେଶ ମଧ୍ୟ ବିଶ୍ୱାସୀମାନଙ୍କ ନିମନ୍ତେ, ସେମାନେ ମଧ୍ୟ ଏ ମହାକ୍ଲେଶ ରୂପ ପରୀକ୍ଷାରେ ପରୀକ୍ଷିତ ହେବେ ଆଉ ସେମାନେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ସେମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ବିଜୟୀ ହେବେ, ଆଉ ସେମାନଙ୍କ ବିଷୟରେ ପ୍ରକାଶିତ ପୁସ୍ତକରେ ଲେଖା ଅଛି। ଯେତେବେଳେ କହିଲେ, କୁହାଯାଉଛି ଯେ ଏମାନେ କେଉଁ ସ୍ଥାନରୁ ଆସିଅଛନ୍ତି, ଆଉ ସେତେବେଳେ କୁହାଯାଉଛି ଯେ ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଆଉ ସେମାନେ ବିଜୟୀ ହୋଇଅଛନ୍ତି। ଆଉ ଯେଉଁମାନେ ବିଜୟୀ ହେଇଛନ୍ତି ସେମାନଙ୍କୁ ମୁକୁଟ ପ୍ରଦାନ କରାଯାଉଛି। ତେବେ ଏଇ ଯେଉଁ ମତ ଅନୁସାରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ସେଇ ମହାକ୍ଲେଶ ମଧ୍ୟ ଦେଇକି ଯିବାକୁ ପଡ଼ିବ। ବିନା ପରୀକ୍ଷାରେ ଆପଣ ସଫଳ ବା ଅସଫଳ ବୋଲି ଘୋଷଣା କରାଯାଇପାରିବ ନାହିଁ। ଆପଣ ବିଜୟୀ ବା ହାରି ଯାଇଛନ୍ତି ସେ କଥା ଘୋଷଣା କରାଯାଇପାରିବ ନାହିଁ। ଜଣକୁ ପରୀକ୍ଷା ଦେବାକୁ ପଡ଼ିବ, ତାପରେ ପାସ୍ ନା ଫେଲ୍ ଜଣାପଡ଼େ। ତେବେ ପ୍ରତ୍ୟେକ ବିଶ୍ୱାସୀଙ୍କୁ ବିଜୟୀ ହେବାର ଆବଶ୍ୟକ ଅଛି, ଓଭରକମର ବୋଲି ଯାହାକୁ କୁହାଯାଉଛି, those who overcome.
ତାହେଲେ ଯେଉଁମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି, ତାମାନେ ସେମାନେ ମହାକ୍ଲେଶରୁ ସେମାନେ ଜୟ କରିକି ଆସିଅଛନ୍ତି। ଯୀଶୁ କହିଲେ ଯେ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ତେବେ ଏଇ ଯେଉଁ ତୃତୀୟ ମତ ଅଛି, ଅନେକ ବର୍ତ୍ତମାନ ତାହା ବିଶ୍ୱାସ କରନ୍ତି ଯେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ହୁଏତ ଆଉ ସେ ମହାକ୍ଲେଶ ମଧ୍ୟ ଦେଇ ଆଉ ଯିବାକୁ ପଡ଼ିବ। ଯଦି ମହାକ୍ଲେଶ ଆରମ୍ଭ ହେଇଯାଇଛି ବୋଲି ଆମେ କହୁଛୁ, ତାହେଲେ ଆମେ ଆଉ ଟିକିଏ ଆଉ ଚିନ୍ତା କରିବା। ସେଇ ମାଥିଉ 24 ଅଧ୍ୟାୟକୁ ଆମେ ଚାଲିଯିବା। ମାଥିଉ 24 ଅଧ୍ୟାୟର 4ରୁ 6 ପଦରେ ଆଉ ଲେଖା ଅଛି, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ, କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଏ ଭ୍ରାନ୍ତ ଶବ୍ଦଟା ଆପଣଙ୍କୁ କ'ଣ ପରିଚିତ ଲାଗୁଛି? ଅନେକ ଭ୍ରାନ୍ତ କରିବେ, ଅନେକ ଭ୍ରାନ୍ତ ହେବେ। ତେବେ ଆଜିକାର ଦୁନିଆରେ ଯେଭଳି ଭାବରେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଫେକ୍ ମେସେଜ ଗୁଡ଼ାକ ସ୍ପ୍ରେଡ୍ କରାଯାଉଛି ଆଉ ଅନେକଙ୍କୁ ଭ୍ରାନ୍ତ କରାଯାଉଛି, ଫେସବୁକ୍ରେ ଦେଖନ୍ତୁ ବା ହ୍ୱାଟ୍ସଆପ୍ରେ ଦେଖନ୍ତୁ, ଦ ମେସେଞ୍ଜରରେ ଦେଖନ୍ତୁ, ଟ୍ୱିଟରରେ ଦେଖନ୍ତୁ, ବିଭିନ୍ନ ଭାବରେ ବିଭିନ୍ନ ପ୍ରକାର ଭିଡ଼ିଓକୁ ଫଟୋସପ୍ କରିକିରି ଆଉ ସେମାନେ ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି। ଆଉ ଗୋଟେ ପ୍ରକାର ବିଷୟ ମଧ୍ୟ ଆପଣମାନେ ଅନୁଧ୍ୟାନ କରୁଥିବେ ଯେ ଆମମାନଙ୍କର ଖ୍ରୀଷ୍ଟୀୟ ସମ୍ପ୍ରଦାୟ ମଧ୍ୟରେ ମଧ୍ୟ ଅନେକ ଭାବବାଦୀମାନଙ୍କର ଦେଖିବା, ମାନେ ଭାବବାଦୀମାନେ ମଧ୍ୟ ବାହାରିଲେଣି, ଯେଉଁମାନେ ଲୋକମାନଙ୍କୁ ପ୍ରସ୍ପରିଟି ଗସ୍ପେଲ ବା ଯୀଶୁଙ୍କୁ ବିଶ୍ୱାସ କଲେ ତୁମର କିଛି ହେବ ନାହିଁ, ପ୍ରସ୍ପରିଟି ହେବ, ସମୃଦ୍ଧି ହେବେ, ଗରିବ ଆଉ କେହି ରହିବେ ନାହିଁ ଇତ୍ୟାଦି ବିଷୟ ଯେଉଁମାନେ ଶିକ୍ଷା ଦିଅନ୍ତି, ଅନେକ ଲୋକଙ୍କୁ ଭ୍ରାନ୍ତ କରନ୍ତି। ଶିକ୍ଷାରେ ସେମାନଙ୍କର ମିରାକେଲ ମିଟିଂ ମାନଙ୍କରେ ଆଉ ଲୋକମାନଙ୍କୁ ଭ୍ରାନ୍ତ କରାଯାଉଛି, ବିଭିନ୍ନ ଭାବରେ ଆଉ ଲୋକମାନଙ୍କୁ ଭ୍ରାନ୍ତ କରାଯାଉଛି। ଏଇଟା ଗୋଟେ ସମୟ। ଯୀଶୁ କହିଲେ ଯେ ଅନେକ ମୋ ନାମରେ ଆସିବେ ଆଉ ସେମାନେ ତୁମମାନଙ୍କୁ ଭ୍ରାନ୍ତ କରିବେ। ତୁମମାନଙ୍କୁ ମାନେ ଡିସାଇପଲମାନଙ୍କୁ, ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଆଉ ଭ୍ରାନ୍ତ କରିବେ, ଅଣବିଶ୍ୱାସୀମାନଙ୍କ ବିଷୟରେ କୁହାଯାଉ ନାହିଁ। ତେବେ ଏଇ ଯେଉଁ ଦ ଟାଇମ୍ ଅଫ୍ ଡିସେପସନ୍ ହୁଏତ ବର୍ତ୍ତମାନ ଆସିଯାଇଛି, ଆମେ ତାର ଶିକାର ହେଇଛୁ ଆଉ ଅନେକ ଶିକାର ହେବାର ମଧ୍ୟ ଆମେ ଦେଖୁଛୁ ଯେ ଅନେକ ଆଉ ଭ୍ରାନ୍ତ ମତବାଦ ନେଇକି ଘୁରି ବୁଲୁଛନ୍ତି, ଅନେକଙ୍କୁ ଭ୍ରାନ୍ତ କରୁଛନ୍ତି। ଦ୍ୱିତୀୟ ବିଷୟ ଯୀଶୁ କହିଲେ ଯେ ଆଉ ତୁମେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ, ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। Mark this sentence. ତ ଯୀଶୁ କହିଲେ ଯୁଦ୍ଧର ବିଷୟ, ସଂଗ୍ରାମର ଜନରବ ଶୁଣିବ, କିନ୍ତୁ ସାବଧାନ, ବ୍ୟାକୁଳ ହୁଅ ନାହିଁ। Don't be afraid, don't be frightened. Okay, ଏସବୁ ଅବଶ୍ୟ ଘଟିବ। ତ ଦୁଇଟା ବିଷୟ ଆମେ ଦେଖୁଛୁ ଯେ ଲୋକମାନେ ଭ୍ରାନ୍ତ ହେଉଛନ୍ତି ଆଉ ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି, ଲୋକମାନେ ବ୍ୟାକୁଳ ହେଉଛନ୍ତି। ଆଉ ସେଥିପାଇଁ ଯୀଶୁ କହିଲେ ସାବଧାନ, କାରଣ ଏଇ ସମସ୍ତ ବିଷୟ ଅବଶ୍ୟ ଘଟିବ। ଆଉ ଆମମାନଙ୍କର ଚକ୍ଷୁ ସାମ୍ନାରେ ଏ ସମସ୍ତ ବିଷୟ ଘଟିବାର ଆମେ ଦେଖୁଛୁ ଯେ ଲୋକମାନେ ଭ୍ରାନ୍ତ ଆଉ ଲୋକମାନେ ମଧ୍ୟ ବ୍ୟାକୁଳ ହେଉଛନ୍ତି, ଲୋକମାନେ ଭୟଭୀତ ହେଉଛନ୍ତି, ଆତଙ୍କିତ ହେଉଛନ୍ତି। ଆଉ ଆମେ ଦେଖୁଛୁ, ନ୍ୟୁଜ୍ ପେପରରେ ପଢ଼ୁଛୁ ଯେ ସଂଗ୍ରାମର ଜନରବ, ଗୋଟିଏ ଜାତି ଆଉ ଅନ୍ୟ ଜାତିକୁ ଆକ୍ରମଣ କରୁଛି, ଗୋଟିଏ ଦେଶ ଅନ୍ୟ ଦେଶକୁ ଆକ୍ରମଣ କରୁଛି। ତେବେ ଯଦିଓ ଏହା ବିଶ୍ୱବ୍ୟାପୀ ହେଇନାହିଁ, କିନ୍ତୁ ହୁଏତ ସମୟ ଆସିବ ଯେତେବେଳେ ସାରା ବିଶ୍ୱ ଏହି ଯୁଦ୍ଧ ଏବଂ ସଂଗ୍ରାମରେ ସେମାନେ ଏକ ଆରେକୁ ଆକ୍ରମଣ କରିବେ ଏବଂ ଲଢ଼ିବେ। ଯେ ଆମେ କେବଳ ଏଟମ୍ ବମ୍ ଶୁଣୁଥିଲୁ, ତାପରେ ଆସିଲା ପୁଣି ନ୍ୟୁକ୍ଲିୟର ବମ୍, ବର୍ତ୍ତମାନ ବାୟୋଲୋଜିକାଲ ୱେପନ୍। ଆଉ ଏ ସମସ୍ତ ନେଇକି ପ୍ରତିଟି ଦେଶ ନିଜ ନିଜ ପାଖରେ ଅନ୍ୟ ଦେଶକୁ ନଷ୍ଟ କରିବା ନିମନ୍ତେ, ଅନ୍ୟ ଜାତିକୁ ବିନଷ୍ଟ କରିବା ନିମନ୍ତେ ସେମାନେ ନିଜ ପାଖରେ ରଖିଲେଣି। ଆଉ ଅଳ୍ପ ସମୟ ଯଦି ସେମାନେ ପାଇଯାଆନ୍ତେ, ତାହେଲେ ହୁଏତ ସେମାନେ ଅନ୍ୟମାନଙ୍କୁ ନଷ୍ଟ କରିପାରନ୍ତେ। ଆଉ ତାରି ଅପେକ୍ଷାରେ ସମସ୍ତେ ଅନେଇ ବସିଛନ୍ତି। ତେବେ ଯୁଦ୍ଧ ଏବଂ ସଂଗ୍ରାମର ଜନରବ ନିହାତି ହେବ, ଯୀଶୁ କହିଛନ୍ତି, ତାମାନେ ଅବଶ୍ୟ ହେବ। ଆମେ ପ୍ରାର୍ଥନା କରୁ ସେ ବିଷୟରେ ବା ନ କରୁ, କିନ୍ତୁ ବାକ୍ୟ କୁହେ ଯେ ସେ ସବୁ ଆମେ ଶୁଣିବାକୁ ପାରିବା। ହୁଏତ ଏହି ସମୟରେ ଆମେ ଶୁଣିପାରୁଛୁ, ଆଉ ସେଇ ସମୟ ହୁଏତ ସେଇ ସମୟ ମଧ୍ୟରେ ଆମେ ଅଛୁ, କିନ୍ତୁ ଯୀଶୁ କହିଲେ ସେହି କାଳ ଯୁଗାନ୍ତ ନୁହେଁ। This is not the end of the age. 7 ଏବଂ 8 ପଦରେ ମାଥିଉ ପୁସ୍ତକ ତାର 24 ଅଧ୍ୟାୟରେ ଯୀଶୁ କହିଲେ, ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ଏଇଗୁଡ଼ାକ ମଧ୍ୟ ଆମେ ଦେଖୁଛୁ, ସ୍ଥାନେ ସ୍ଥାନେ କ'ଣ ହେବ? ଦୁର୍ଭିକ୍ଷ ହେବ, ଭୂମିକମ୍ପ ହେବ। ବର୍ତ୍ତମାନ କରୋନା ସାରା ବିଶ୍ୱରେ ଆଉ ଅନେକ ଲୋକଙ୍କୁ ଆକ୍ରାନ୍ତ କରିଛି। ପ୍ରାୟ 2.5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।
ଆଉ ନମ୍ବର ବଢ଼ିବାରେ ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ଏପଟ ଆଉ ଗୋଟିଏ ଖବର ଆସିଲାଣି ଯେ 23ଟି କଣ୍ଟ୍ରିରେ ଲୋକଷ୍ଟ, ଯାହାକୁ ପଙ୍ଗପାଳ ବୋଲି କୁହାଯାଉଛି, ଆଉ ଏ ପଙ୍ଗପାଳ ଆଉ ସେମାନେ ମିଲିୟନ୍ସ ଦଳ ବଳ ନେଇକି ସେମାନେ ପଶିଗଲେଣି। ଇଷ୍ଟ ଆଫ୍ରିକାରୁ ଆରମ୍ଭ କରିକି ସେମାନେ ସାଉଥ ଇଷ୍ଟ ଏସିଆକୁ ଆଉ ସେମାନେ ପଶିଲେଣି, ଆଉ ପାକିସ୍ତାନରେ ମଧ୍ୟ ପହଞ୍ଚିଗଲେଣି। ତାପରେ ଶୁଣାଯାଉଛି ଯେ ହୁଏତ ସେମାନେ ଭାରତ ବର୍ଷରେ ମଧ୍ୟ ପ୍ରବେଶ କରିବେ। ସେମାନେ କରୋନା ହୁଏତ ସରିନଥିବ, ସେହି ସମୟରେ ପଙ୍ଗପାଳ ଆସି ପଶିବେ। ଯାହା ସବୁ ଆମମାନଙ୍କର ସବୁଜ ଆଉ ବାଡ଼ ବଗିଚା ଅଛି, ସେଇଗୁଡ଼ାକ ସବୁ ସେମାନେ ଓଭରନାଇଟ୍ ଖାଇକି ସେମାନେ ନଷ୍ଟ କରିନେବେ ସେମାନେ। ତାମାନେ କ'ଣ ତାର ଇସାରା ଦେଉଛି ନା, ପଙ୍ଗପାଳ କଥା ମଧ୍ୟ ବାଇବେଲରେ ଲେଖା ଅଛି, ମହାମାରୀ କଥା ମଧ୍ୟ ବାଇବେଲରେ ଲେଖା ଅଛି। ସେସବୁ ସଦାପ୍ରଭୁଙ୍କ ଠାରୁ ଆସେ, ସଦାପ୍ରଭୁ ସେମାନଙ୍କୁ ପଠାନ୍ତି। ଉପଦେଶକ କହିଲେ ଯେ ପଙ୍ଗପାଳମାନଙ୍କର ଯଦିଓ କମାଣ୍ଡର ନାହାନ୍ତି, ତଥାପି ସେମାନେ ଡିସିପ୍ଲିନ୍ ହେଇକି ସେମାନେ ଚାଲନ୍ତି, ସେମାନେ ଆଜ୍ଞାବହ ହୁଅନ୍ତି, ଆଉ ସେମାନେ ଆଉ ଆଜ୍ଞା ଲଙ୍ଘନ କରନ୍ତି ନାହିଁ, ଏପଟ ସେପଟ ଯାଆନ୍ତି ନାହିଁ, କିନ୍ତୁ ଗୋଟିଏ ଦଳ ହେଇକି ସେମାନେ ଆକ୍ରମଣ କରନ୍ତି। ଏଇଠାରେ ଆମେ ଦେଖୁଛୁ ଯେ ପଙ୍ଗପାଳ ଆସିବାର ଖବର ଆସିଲାଣି, ଭୂମିକମ୍ପ ତ ଆରମ୍ଭ ହେଇଗଲାଣି। 2020 ମସିହା ଆରମ୍ଭ ନ ହେଉଣୁ ଆଉ ବହୁତ ଜାଗାରେ ବାରମ୍ବାର ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଆମେ ଦେଖୁଛୁ। ଆଉ ଏଇ ସାଙ୍ଗକୁ କରୋନା ଲୋକମାନଙ୍କୁ ଆକ୍ରାନ୍ତ କରି ଆମେ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। ସବୁ ମଲ୍, ସବୁ ବିଜନେସ୍ ସେଣ୍ଟର, ସବୁ ପ୍ରକାର ଅଫିସ ଦପ୍ତର ସବୁ ବନ୍ଦ, କଲେଜ ସ୍କୁଲ ବନ୍ଦ, ଖେଳ ଆଉ ଯାହା ସବୁ ଥିଲା କସରତର ବିଷୟ, ଯାହା ସବୁ ଏଣ୍ଟରଟେନମେଣ୍ଟ ସେଣ୍ଟର ଗୁଡ଼ାକ ଥିଲା, ସେ ସବୁ ବର୍ତ୍ତମାନ ବନ୍ଦ। ଏପରିକି ଆମମାନଙ୍କର ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍ ମଧ୍ୟ ବନ୍ଦ ହେଇଯାଇଛି। ଲୋକମାନେ ନିଜ ଗୃହରେ ଗୃହବନ୍ଦୀ ଭାବରେ ଅଛୁ ଆମମାନେ। ଆଉ ଏଇ ସମୟରେ ଯଦି କରୋନା ଚାଲିଯାଏ, ଲୋକମାନଙ୍କର ଗୋଟେ ଭୟ ରହିଛି ଯେ ସେମାନେ ହୁଏତ ନିଜର ଚାକିରି ହରାଇବେ, ନିଜର ଜୀବିକା ସେମାନଙ୍କ ହାତରୁ ଚାଲିଯିବ, ଆଉ ସେମାନେ କ'ଣ କରିବେ, ସେମାନଙ୍କ ଭବିଷ୍ୟତ ଅନ୍ଧାର। ଆଉ ସେତେବେଳେ ଦେଖୁଛୁ ଆମମାନେ ପଙ୍ଗପାଳ ଆସି ସବୁ ଖାଇଗଲେ, ଆମମାନଙ୍କ ଯାହା ଶସ୍ୟ ସବୁ ହୁଏତ ଜମିରେ ବଢ଼ୁଥିଲା, ସେସବୁ ମଧ୍ୟ ଆମମାନେ ପାଇବା ନାହିଁ। ତାର ଅର୍ଥ ହେଉଛି ଯେ ଭୂମିକମ୍ପ ୟା ପଛେ ପଛେ ଆସୁଛି। ଆର୍ଥିକ ଅନାଟନ, ଆର୍ଥିକ ସଙ୍କଟ ଆମ ଦେଶରେ ଆମମାନଙ୍କୁ ମଧ୍ୟ ଆସିବ, ଆଉ ଆମମାନେ ନିଶ୍ଚିତ ଭାବରେ ଆମମାନେ ବ୍ୟାକୁଳ ହେବା। କିନ୍ତୁ ଯୀଶୁ କହିଲେ ଏହା ପ୍ରସବ ବେଦନାର ଆରମ୍ଭ ମାତ୍ର। This is only the beginning of birth pain. ତେବେ ଆମେ ଦେଖୁଛୁ ଆମେ ଯେ ଯେଉଁ ମୁଦ୍ରା କଥା ବିଷୟରେ ମଧ୍ୟ, ସପ୍ତ ମୁଦ୍ରା, ରେଭେଲେସନ୍ ତାର 6ରେ, ପ୍ରକାଶିତ ତାର 6 ଅଧ୍ୟାୟରେ ଯଦି ଆମେ ପଢ଼ିବା, ସପ୍ତ ମୁଦ୍ରା ଭଙ୍ଗାଯିବାର କଥା ଲେଖା ଅଛି। ଆଉ ଏ ସପ୍ତ ମୁଦ୍ରା ଯେତେବେଳେ ଭଙ୍ଗାଯାଉଛି, ପ୍ରଥମ ମୁଦ୍ରାରେ ଆଉ ଶୁକ୍ଲବର୍ଣ୍ଣ ଅଶ୍ୱ ଉପରେ ତାର ଆରୋହୀ ଆସନ୍ତି, ତାଙ୍କୁ ଗୋଟେ ଧନୁ ଦିଆଯାଉଛି ଆଉ ମୁଣ୍ଡରେ ମୁକୁଟ ଦିଆଗଲା, ଆଉ ସେ ବିଜୟ କରିବାକୁ ବାହାରିଗଲେ। ଅନେକେ ଆଉ ତାଙ୍କୁ ଖ୍ରୀଷ୍ଟ ବୋଲି କହିଲେ, କିନ୍ତୁ ସେ ଖ୍ରୀଷ୍ଟ ନୁହନ୍ତି, କିନ୍ତୁ ସେ ଭଣ୍ଡ ଖ୍ରୀଷ୍ଟ। He is just counterfeit Christ. ଆଉ ସେ ଲୋକମାନଙ୍କୁ ଭଣ୍ଡ କରିବେ ଆଉ ଲୋକମାନଙ୍କୁ ସେ ନିଜ ଅଧିକାର ମଧ୍ୟକୁ ନେବେ ସେ। ତାପରେ ଦ୍ୱିତୀୟ ମୁଦ୍ରା ଭଙ୍ଗାଯାଉଛି 4 ପଦରେ, 6 ଅଧ୍ୟାୟରେ 4 ପଦରେ, ଯେ ଲୋହିତ ବର୍ଣ୍ଣ ଅଶ୍ୱ ଆଉ ତାର ଆରୋହୀଙ୍କୁ ଖଡ୍ଗ ଦିଆଗଲା, ଆଉ ସେ ଆସିବ। ସେତେବେଳେ ରାଜନୈତିକ ହିଂସା, ଜାତିଗତ ହିଂସା ଆଉ ଅନେକ ହତ୍ୟା ମାମଲା ସାମ୍ନାକୁ ଆସିବ। ଆଉ ସେହି ସମୟରେ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଶହୀଦ ହେବାକୁ ହେବ ପ୍ରଭୁଙ୍କ ନାମରେ, ଆଉ ସେମାନଙ୍କର ଜୀବନ ବିପନ୍ନ ସେମାନେ କରିବେ ସେମାନେ। ଆଉ ସେହି ସମୟ ମଧ୍ୟ ଆସି ପହଞ୍ଚିବ। କିନ୍ତୁ ଯଦିଓ ଏଇ ଘଟଣା ଆମେ ଦେଖିବାକୁ ପାରୁଛୁ, କୁହାଯାଉଛି ଯେ ଏଇ ବିଂଶ ଶତାବ୍ଦୀରେ ଯେ ଯେତେ ପରିମାଣରେ ଆଉ ଲୋକମାନେ ଯୀଶୁଙ୍କ ନାମ ସକାଶୁ ମୃତ୍ୟୁବରଣ କରିଛନ୍ତି, ଆଉ ସାରା 1900 ମସିହା ଧରିକି ସେତି ସଂଖ୍ୟାରେ ହେଇନାହିଁ। ତାମାନେ we are now into climax of ମାନେ ବିଇଙ୍ଗ କିଲ୍ଡ ଫର୍ କ୍ରାଇଷ୍ଟ, ଯେ ଖ୍ରୀଷ୍ଟଙ୍କ ସକାଶୁ ଶହୀଦ ହେବାର ଗୋଟେ କ୍ଲାଇମ୍ୟାକ୍ସକୁ ଆମେ ଆସିଯାଇଛୁ। ଓକେ, ଏକ ଉର୍ଦ୍ଧ୍ୱ ସ୍ଥାନକୁ ଆମେ ଆସିଯାଇଛୁ ଏଠି। କିନ୍ତୁ ଏହା ସର୍ବତ୍ର ଏ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଅତି ଶୀଘ୍ର ହୁଏତ ସେଇ ସବୁ ଖବର ଆମେ ପାଇବା ବା ତାର ମୁକାବିଲା ଆମେ କରିବା। ତୃତୀୟ ମୁଦ୍ରା 5 ଏବଂ 6 ପଦରେ କୃଷ୍ଣବର୍ଣ୍ଣ ଅଶ୍ୱ ଆଉ ତାର ଆରୋହୀ ହସ୍ତରେ ତରାଜୁ ଦିଆଗଲା, ଏହା ମଧ୍ୟ ଏକ ଦୁର୍ଭିକ୍ଷକୁ ବୁଝାଉଛି। ତେବେ ଚତୁର୍ଥ ମୁଦ୍ରା ଯେତେବେଳେ ଭଙ୍ଗାଯାଉଛି, ମାନେ ରେଭେଲେସନ୍ 6:7 and 8ରେ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ, ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ, ପୃଥିବୀର ଚତୁର୍ଥାଂଶ ଉପରେ କ୍ଷମତା ଦିଆଗଲା। ତେବେ ଅନେକ ଭାବନ୍ତି ଯେ ଆମମାନେ ହୁଏତ ଏହି ସମୟରେ ଆସି ପହଞ୍ଚିଛୁ, କାରଣ କରୋନାର ମହାମାରୀ ଆଉ ଆମମାନେ ଦେଖିବାକୁ ପାରୁଛୁ।
ଯଦି ଆପଣମାନେ ଯଦି 100 ବର୍ଷ ତଳକୁ ଚାଲିଯିବେ, 1918 ମସିହାରେ ଆଉ ଫ୍ରେଞ୍ଚ ଇନଫ୍ଲୁଏଞ୍ଜା ବା ଫ୍ରେଞ୍ଚ ଫ୍ଲୁ ବୋଲି ଯାହାକୁ କୁହାଯାଉଥିଲା, ଆଉ ତାହାକୁ କୁହାଯାଉଛି ଯେ ଏଇ ଶତାବ୍ଦୀର ସବୁଠାରୁ ମାରାତ୍ମକ ଏକ ଏପିଡେମିକ୍ ଥିଲା। ତେବେ ସେଇ ସମୟରେ ପ୍ରାୟ 50 ମିଲିୟନ ପିପୁଲ, ମାନେ ହୋଲ୍ ୱାର୍ଲଡ 50 ମିଲିୟନ, ମାନେ 5 କୋଟି ଲୋକଙ୍କ ପ୍ରାଣ ହରାଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ 40 ମିଲିୟନ ଲୋକ ପ୍ରାଣ ହରାଇଥିଲେ, 4 କୋଟି ଲୋକ ପ୍ରାଣ ହରାଇଥିଲେ। ହିଟଲର ନାଜି ଶାସନ ସମୟରେ 60 ଲକ୍ଷ ଯିହୁଦୀଙ୍କୁ ଆଉ ନିଷ୍ଠୁର ଭାବରେ ଆଉ ମାରି ଦିଆଗଲା। ତେବେ ଏହି ସମୟମାନଙ୍କରେ ମଧ୍ୟ ଲୋକେ କହୁଥିଲେ ହିଟଲରଙ୍କୁ ଯେ ସେ ମଧ୍ୟ ଭଣ୍ଡଖ୍ରୀଷ୍ଟ ହେବେ ବୋଲିକିରି, କିନ୍ତୁ ତାହା ହେଇନଥିଲା। ଯୀଶୁଙ୍କର ଆଗମନ ମଧ୍ୟ ହେଇନଥିଲା। କରୋନା ଯଦିଓ ବିଶ୍ୱବ୍ୟାପୀ ମହାମାରୀ, କିନ୍ତୁ ତା ସାଙ୍ଗକୁ ଭୂମିକମ୍ପ ମଧ୍ୟ ହେଉଛି, ଆଗ୍ନେୟ ଉଦ୍ଗୀରଣ ହେଉଛି, ପଙ୍ଗପାଳମାନଙ୍କର ଉତ୍ପାତ ସ୍ଥାନେ ସ୍ଥାନେ ବଢ଼ିବାକୁ ଲାଗିଛି। କିନ୍ତୁ ଯୀଶୁ କହିଲେ, ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର, କିନ୍ତୁ ଅସଲ କଥା ଏପର୍ଯ୍ୟନ୍ତ ଆସିନାହିଁ। ପ୍ରିୟ ବନ୍ଧୁଗଣ, ଏହି ସମୟରେ ହୁଏତ ଆମେ ପ୍ରଶ୍ନ କରିବା, ତେବେ ଯୁଗାନ୍ତ କେବେ ହେବ? ଯୀଶୁ କହିଲେ ମାଥିଉ 24 ଅଧ୍ୟାୟର 14 ପଦରେ, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ତେବେ ଯୁଗାନ୍ତ ପାଇଁ ପ୍ରଭୁ ଗୋଟିଏ କ୍ରାଇଟେରିଆ ରଖିଛନ୍ତି। ସେୟା ହେଉଛି କ'ଣ ନା ସାରା ଜାତି, ସାରା ଜଗତରେ ଆଉ ପ୍ରଭୁଙ୍କର ସୁସମାଚାର ଘୋଷଣା କରାଯିବ। ଆଜିର ଦୁନିଆରେ ଯେଉଁ ଟେକ୍ନୋଲୋଜି ଯେଉଁଭଳି ଭାବରେ ଆଉ ଡେଭଲପ୍ କରିଛି ଯେ ସାରା ଦୁନିଆରେ ଆମମାନଙ୍କର ଏଇ କାର୍ଯ୍ୟକ୍ରମ ହୁଏତ ଦେଖିପାରିବେ, ଅନ୍ୟମାନେ ଆଉ ଦେଖୁଛନ୍ତି ଟିଭି ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ, ୟୁଟ୍ୟୁବରେ ଏବଂ ବିଭିନ୍ନ ମାଧ୍ୟମରେ, ପ୍ରିଣ୍ଟ ମାଧ୍ୟମରେ ଆଉ ସୁସମାଚାର ପହଞ୍ଚିବାରେ ଲାଗିଛି ସାରା ବିଶ୍ୱରେ, ଆଉ ତାହା ଆଜି ଅତିକ୍ରମ କରୁଛି। ତେବେ ଆମମାନଙ୍କର କର୍ତ୍ତବ୍ୟ ହେଲା ଯେ ଯେଉଁ ନେଗେଟିଭ ବିଷୟକୁ ଆମମାନେ ନ ଦେଖିକିରି ବର୍ତ୍ତମାନ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଯୀଶୁଙ୍କର ଆଗମନ ସକାଶେ ଯେଉଁ ସର୍ତ୍ତ ଯୀଶୁ ରଖିଲେ ଯେ ସମସ୍ତ ଜଗତରେ ଯେତେବେଳେ ସୁସମାଚାର ପ୍ରଚାରିତ ହେବ, ଯୁଗାନ୍ତ ହେବ। ତେବେ ଆମେମାନେ କ'ଣ କରିବା? ଆମେମାନେ ସାକ୍ଷ୍ୟ ବହନ କରିବା ଆଉ ଯୀଶୁଙ୍କର ସାକ୍ଷ୍ୟକୁ ଆମେମାନେ ଧରି ରଖିବା। ଆମେମାନେ ଯୋଏଲ ଭାବାଦୀ ତାର 2 ଅଧ୍ୟାୟରେ ସେ କୁହନ୍ତି ଯେ ଶେଷ କାଳରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା, ତହିଁରେ ତୁମମାନଙ୍କର ପୁତ୍ରଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ, ତୁମମାନଙ୍କ ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ, ତୁମମାନଙ୍କର ଯୁବା ଲୋକମାନେ ଦର୍ଶନ ପାଇବେ। ଆଉ ସେ ସମୟରେ ମଧ୍ୟ ଆମ୍ଭେ ଦାସଦାସୀଗଣର ଉପରେ ଆପଣାର ଆତ୍ମା ଢାଳିବା। ତେବେ ଶେଷ ସମୟର କଥା ଏଠାରେ ଯୋଏଲ କହିଲେ ଯେ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେବ। ହଁ, ପେଣ୍ଟିକଷ୍ଟ ଦିନରେ ଆଉ ଯେତେବେଳେ ପବିତ୍ର ଆତ୍ମା ଅବତରଣ କଲେ, ପିତର କହିଲେ ଯେ ଯୋଏଲ ଭାବାଦୀଙ୍କର ଉକ୍ତ ଏହି ବାକ୍ୟ ସଫଳ ହେଲା। ହଁ, ତାହା ସଫଳ ହେଇଛି, କିନ୍ତୁ ତାହା ଶେଷ କାଳ ନଥିଲା, ତାହା ଅନ୍ତିମ କାଳ ନଥିଲା। ବର୍ତ୍ତମାନ ଆମେମାନେ ଅନ୍ତିମ କାଳରେ ବସବାସ କରୁଛୁ। ଆଉ ଏହି ସମୟରେ ପ୍ରଭୁଙ୍କର ପ୍ରତିଜ୍ଞା ଅଛି ଯେ ସେ ପ୍ରତ୍ୟେକ ଲୋକଙ୍କ ଉପରେ ପବିତ୍ର ଆତ୍ମା ଢାଳିଦେବେ। ଆଉ ଆଜି ଯଦି ଆପଣମାନେ ଯଦି ଚକ୍ଷୁ ଅନେଇବେ, ଖୋଲି ଅନେଇବେ ଆଉ ଦେଖିବେ ଯେ ବିଭିନ୍ନ ରାଷ୍ଟ୍ରରେ କିଭଳି ଭାବରେ ପ୍ରଭୁଙ୍କର ଲୋକମାନେ ଆଉ ସେ ପବିତ୍ର ଆତ୍ମାର ପୂର୍ଣ୍ଣତା ଲାଭ କରୁଛନ୍ତି, ଉଦ୍ଦୀପନା ଆସୁଛି। ଇଭେନ୍ ଏଇ କରୋନା ଗ୍ରସ୍ତ କଣ୍ଟ୍ରିମାନଙ୍କର ଯଦି ଦେଖିବେ, ଇଟାଲୀରେ, ବ୍ରାଜିଲରେ ଏବଂ ଅନ୍ୟାନ୍ୟ ଦେଶରେ ଆଉ ଭିଡ଼ିଓ କ୍ଲିପ୍ ଗୁଡ଼ାକ ହୁଏତ ଦେଖିଥିବେ କିଭଳି ଭାବରେ ଲୋକମାନେ ରାସ୍ତାରେ ଆଉ ସେମାନେ ଆଣ୍ଠେଇ ପଡ଼ିକି ଆଉ ସେମାନେ ଚିତ୍କାର କରୁଛନ୍ତି ଏବଂ ମନଫରଣ କରୁଛନ୍ତି। ଆଉ ଗୋଟେ ପ୍ରକାର ଏକ ଉଦ୍ଦୀପନା ଆଉ ସାରା ଜଗତକୁ ଆସିଯାଇଛି। ଆମମାନଙ୍କ ଦେଶରେ ମଧ୍ୟ ଆଜି ଯଦି ଆମେ ଗିର୍ଜା ଘରକୁ ଯାଇପାରୁନାହୁଁ ଉପାସନା କରିବା ନିମନ୍ତେ, କିନ୍ତୁ ନିଜ ନିଜ ଗୃହରେ ଆମେ ବନ୍ଦୀ ଅବସ୍ଥାରେ, ଲକଡାଉନ୍ ଅବସ୍ଥାରେ ହୁଏ ତ ଆମେ ପ୍ରତିଟି ଘରେ ଆମେ ପ୍ରାର୍ଥନା କରୁଛୁ। ଆଉ ଆମେ ପ୍ରାର୍ଥନା କରିବା ଯେପରି ପ୍ରତିଟି ଗୃହରେ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେବ ଆଉ ପ୍ରତିଟି ଲୋକଙ୍କ ଉପରେ ଯେପରି ତାଙ୍କର ଅଭିଷେକ ଢଳାଯିବ। ଆଉ ଏହି ସମୟ ନିମନ୍ତେ ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଛି। ପ୍ରଭୁ, ଆମେ ଅନ୍ତିମ ଦିନମାନଙ୍କରେ ଆସି ପହଞ୍ଚିଛୁ, ଆଉ ଯଦି ତୁମେ ଆମମାନଙ୍କ ଉପରେ, ଆମମାନଙ୍କ ଲୋକମାନଙ୍କ ଉପରେ ଯଦି ପବିତ୍ର ଆତ୍ମାର ବୃଷ୍ଟି ଆମେ ବୃଷ୍ଟି କର, ଆଉ ସେଇ କଥା ଆମମାନେ କହିବା ଆଉ ପ୍ରାର୍ଥନା ଆମମାନେ କରିବା। ଆମମାନେ 32 ପଦରେ, ଯୋଏଲ ତାର 2 ଅଧ୍ୟାୟର 32 ପଦରେ, ଯୋଏଲ 2:32 ଲେଖା ଅଛି, ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ ସେ ଉଦ୍ଧାର ପାଇବ, କାରଣ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ସିୟୋନ ପର୍ବତରେ ଓ ଜେରୁସାଲାମରେ ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ପୁଣି ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବେ ସେମାନେ ଅବଶିଷ୍ଟାଂଶର ମଧ୍ୟରେ ରହିବେ। ଈଶ୍ୱର ଆଜି ପୃଥିବୀର ବିଭିନ୍ନ ସ୍ଥାନରେ ପବିତ୍ର ଆତ୍ମାଙ୍କର ବୃଷ୍ଟି କରୁଛନ୍ତି ଏବଂ ଅନେକ ପ୍ରଭୁଙ୍କର ବାକ୍ୟ ରାଜ୍ୟଭୁକ୍ତ ହେଉଛନ୍ତି। ତେଣୁ ଅକାରଣରେ ଆମମାନେ ନକାରାତ୍ମକ ବିଷୟ ପ୍ରତି ଆମମାନେ ବେଶୀ ମନୋଯୋଗୀ ହେବା ନାହିଁ, ଭୟଭୀତ ହେବା ନାହିଁ, କାରଣ ସେ ସମସ୍ତ ଅବଶ୍ୟ ଘଟିବ। ଈଶ୍ୱରଙ୍କ ବାକ୍ୟରେ ଯାହା ଲେଖା ଅଛି ସେଇଭଳି ଘଟୁଅଛି। ଆମମାନେ ଆନନ୍ଦିତ ହେବା ଏବଂ ନିଜକୁ ପ୍ରସ୍ତୁତ କରିବା।
ଯଦି କ୍ଲେଶ ଆସେ ଆଉ ଯଦି ମହାକ୍ଲେଶ ଆସେ, ଆମମାନଙ୍କର ପରୀକ୍ଷା ନିଆଯାଏ, ସେତେବେଳେ ଆମେ କ'ଣ ବିଶ୍ୱସ୍ତ ପାଇବା କି? ସେତେବେଳେ ପ୍ରଭୁଙ୍କ ସକାଶୁ ଆମେ ଠିଆ ହେଇପାରିବା କି? ମୁଁ ଏବଂ ମୋର ପରିବାର କ'ଣ ପ୍ରଭୁଙ୍କ ସକାଶୁ ଆମେ ଠିଆ ହେଇପାରିବା? ଆଉ ସେଥି ନିମନ୍ତେ ଆମେ ଜାଗ୍ରତ ହେବାର ଆବଶ୍ୟକ ଅଛି। ପ୍ରାର୍ଥନାରେ ସମର୍ପିତ ଜୀବନଯାପନ କରିବା ଆବଶ୍ୟକ ଅଛି। ଆମମାନଙ୍କର ମଣ୍ଡଳୀ ନିମନ୍ତେ, ଆମମାନଙ୍କର ଦେଶ ନିମନ୍ତେ ପ୍ରାର୍ଥନା କରିବା। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ। ପ୍ରଭୁ, ଏହି ଅନ୍ତିମ ଦିନମାନଙ୍କରେ ତୁମେ ଆମମାନଙ୍କୁ କଥା କୁହ ଏବଂ ଉଦ୍ଦୀପିତ କର। ପ୍ରତ୍ୟେକ ହୃଦୟରେ ପ୍ରଭୁ ତୁମର ପବିତ୍ର ଆତ୍ମାଙ୍କର ଅନୁଗ୍ରହ ଦିଅ ଏବଂ ପ୍ରଭୁ ପବିତ୍ର ଆତ୍ମାଙ୍କର ବୃଷ୍ଟି ଦିଅ। ସେଇଦିନ ପେଣ୍ଟିକଷ୍ଟ ଦିନରେ ଯେପରି ହେଇଥିଲା, ଆଉ ଏହି ସମୟରେ ମଧ୍ୟ ପ୍ରଭୁ ଏକ ଉଦ୍ଦୀପନାର ଏକ ଲହରୀ ପ୍ରଭୁ ଆଉ ସାରା ପୃଥିବୀରେ ପ୍ରଭୁ ଆଉ ଘେରିଯାଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କରିଛ, ଜୀବିତ ରଖିଛ, ସ୍ୱାସ୍ଥ୍ୟ ଦେଇଛ, ବଳ ଦେଇଛ। ପ୍ରଭୁ, ଯେତେ ଦିନ ଜଗତରେ ରହିବୁ ତୁମର ଗୌରବର କାରଣ ହେବାପାରିବୁ, ଏଇଭଳି ତୁମେ କୃପା କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରତ୍ୟେକଙ୍କୁ ଧନ୍ୟବାଦ, ନମସ୍କାର।